ଭାଗ୍ୟ କାହାକୁ କେଉଁଠି କେଉଁଠିକୁ ନେଇଯିବ, ତାହା ଅସମ୍ଭବ। ଏମିତି ଏକ ପ୍ରମାଣ ଦେଖିବାକୁ ମିଳିଛି କାବୁଲ ସହରରେ। ଦିନ ଥିଲା, ସେ କ୍ୟାମେରା ସାମ୍ନାରେ ବସି ଦେଶବାସୀଙ୍କୁ ତାଜା ଖବର ଅପଡେଟ୍ କରୁଥିଲେ। ସମୟ ହେବା ପରେ ମେକଅପ୍ ନେଇ ଆଙ୍କର ସିଟ୍ରେ ବସି ଖବର ପଢ଼ୁଥିଲେ। ପୁରା ଦେଶ ତାଙ୍କ ମୁହଁରୁ ଖବର ଶୁଣି ଅପଡେଟ୍ ରହୁଥିଲା। ହେଲେ ଆଜି ତାଙ୍କ ଭାଗ୍ୟରେ ଆସିଛି ପରିବର୍ତ୍ତନ। ଆଜି ଜଣେ ସାମ୍ବାଦିକରୁ ସାଜିଛନ୍ତି ରାସ୍ତାକଡ଼ର ଜଣେ ଉଠା ବେପାରୀ। ଆଫଗାନିସ୍ତାନରେ ତାଲିବାନ ଶାସନ ପରେ ଜୀବନର ମାନଚିତ୍ର ହିଁ ବଦଳି ଯାଇଛି। ପୂର୍ବରୁ ଯିଏ ସବୁ ଉଚ୍ଚ ପଦବୀରେ ଥିଲେ, ସମ୍ମାନଜନକ ଜୀବନ ବଞ୍ଚୁଥିଲେ, ସେମାନଙ୍କ ଜୀବନ ଏବେ ଦୁର୍ବିସହ। କିଏ ଦେଶ ଛାଡ଼ି ପଳାଇଛି ତ ଆଉ କିଏ ରାସ୍ତା କଡ଼ରେ ପେଟ ପୋଷିବାର ବାଟ ଖୋଜୁଛି। ଏପରି ଜଣେ ଯୁବକ ହେଉଛନ୍ତି ଏଠିକାର ଲୋକପ୍ରିୟ ଟିଭି ଆଙ୍କର ମୁସା ମହମ୍ମଦୀ। ସମାଜର ଜାଗୃତି ପ୍ରହରୀ କୁହାଯାଉଥିବା ଗଣମାଧ୍ୟମ ଏବେ ତାଲିବାନର ହାତବାରିସି। ଏପରି ସ୍ଥଳେ ସାମ୍ବାଦିକ କଥା ଅସମ୍ଭାଳ। ଏଠାରେ ଅନେକ ଗଣମାଧ୍ୟମ ବନ୍ଦ ହୋଇଯିବାରୁ ସାମ୍ବାଦିକମାନେ ଚାକିରି ଛାଡ଼ି ଦାରିଦ୍ର୍ୟର କଷାଘାତରେ ଘାରି ହେଉଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ନ୍ୟୁଜ୍ ଆଙ୍କର ମୁସା ମହମ୍ମଦୀ। ଆଫଗାନିସ୍ତାନ ଶାସନରେ ଏକାଧିକ ଟିଭି ଚ୍ୟାନେଲରେ ଆଙ୍କର ଭାବେ କାର୍ଯ୍ୟ କରୁଥିବା ମୁସାଙ୍କ ଭାଗ୍ୟରେ ଚଡ଼କ ପଡ଼ିଛି। ଚାକିରି ଛାଡ଼ିବା ପରେ ଏବେ ମୁସା ପେଟ ପୋଷିବା ପାଇଁ କାବୁଲ ସହରର ରାସ୍ତା କଡ଼ରେ ବସି ବେପାର କରୁଛନ୍ତି। ମୁସା ମହମ୍ମଦୀ ରାସ୍ତା କଡ଼ରେ ବସି ଖାଦ୍ୟ ବିକୁଥିବାର ଦୃଶ୍ୟକୁ ଟ୍ୱିଟ୍ କରିଛନ୍ତି ଜଣେ ପୂର୍ବତନ ସରକାରୀ ଅଧିକାରୀ ହକମାଲ। ଏହି ଟ୍ୱିଟ୍ ଏବେ ଭାଇରାଲ ହେବାରେ ଲାଗିଛି। ଏହାପରେ ଏହି tweet Islamic Emirate Afghanistan national radio ଓ ଟିଭିରେ ଡିଜି ତଥା ସଂସ୍କୃତି କମିଶନର ଉପମୁଖ୍ୟ ଥିବା ଅହମ୍ମଦୁଲ୍ଲା ୱାସିଙ୍କ ନଜରରେ ମଧ୍ୟ ଆସିଛି। ସେ ତୁରନ୍ତ ଏହି ଟ୍ୱିଟର ଉତ୍ତର ଦେଇଛନ୍ତି। ଜାତୀୟ ରେଡିଓ ଟେଲିଭିଜନରେ ତୁରନ୍ତ ମୁସାଙ୍କୁ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ହକମାଲଙ୍କ ଟ୍ୱିଟ୍ରେ ହୁଏତ ମୁସାଙ୍କ ଭାଗ୍ୟ ସୁଧୁରିପାରେ। ବିଶ୍ୱ ବ୍ୟାଙ୍କର ରିପୋର୍ଟ ମୁତାବକ ଆଫଗାନିସ୍ତାନର ଆୟ ହ୍ରାସ ପାଇଛି 37%। ଆଫଗାନିସ୍ତାନ ଏବେ ସର୍ବସ୍ୱ ହରାଇ ଅସହାୟ ହୋଇପଡ଼ିଛନ୍ତି। 33% ଲୋକଙ୍କ ପାଖରେ ଖାଦ୍ୟ କିଣିବାକୁ ମଧ୍ୟ ସମ୍ବଳ ନଥିବା ଜଣାପଡ଼ିଛି। Bureau report, Reporters Today.